ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି କାର୍ତ୍ତିକ ମାସ ବା ତୁଳା ମାସ 11 ଦିନ, ଅକ୍ଟୋବର 27 ତାରିଖ ରବିବାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର। ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ, ଅପରାହ୍ନ 3ଟା ସମୟରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳଂ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ମାସଦନ ଓ କାଂସ୍ୟ ପାତ୍ର ଦାନ ବିଧେୟ। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ କଳମୀ ଶାଗ ଭୋଜନ ନିଷେଧ। ଦିବା 7ଟା 37 ମିନିଟ୍ ପରେ ଶିମ୍ବ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଆଜିର ଅଶୁଭ ବେଳା 12 ବେଳା ଓ କାଳ ବେଳା ଦିନ 11ଟା 50 ମିନିଟ୍ ପରେ 2ଟା 34 ମିନିଟ୍ ମଧ୍ୟରେ, ଆଉ କାଳ ରାତ୍ରି କହିଲେ 12ଟା 37 ମିନିଟ୍ ପରେ ରାତ୍ରି 2ଟା 7 ମିନିଟ୍ ମଧ୍ୟରେ। ଶୁଭବେଳା ଅମୃତ ଯୋଗ ପ୍ରାତରୁ 6ଟା 36 ମିନିଟ୍ ପରେ ଦିବା 9ଟା ମଧ୍ୟରେ, ଆଉ ରାତ୍ରି 7ଟା 32 ମିନିଟ୍ ପରେ ପୁଣି 9ଟା 9 ମିନିଟ୍ ମଧ୍ୟରେ। ଆଉ ଯଦି ମାହେନ୍ଦ୍ରୀ ଯୋଗ କହିବା ତାହେଲେ ଦିବା 4ଟା 12 ମିନିଟ୍ ପରେ ଏବଂ 5ଟା 9 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା, ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। 27 ତାରିଖ ରବିବାର, ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆଜି ଆପଣ କାହାରିଠାରୁ ବା କାହା ପାଖରୁ କିଛି ଗୋଟେ କୌଣସି ପାଇବା ବା ସାହାଯ୍ୟ ଉଦ୍ଦେଶ୍ୟରେ ହେଉ ବା ଅର୍ଥ ଉଦ୍ଦେଶ୍ୟରେ ହେଉ, କିଛି ବି ଉପଦେଶ ଆପଣ ନେଇପାରନ୍ତି, ନହେଲେ ଅର୍ଥର ସାହାଯ୍ୟ ବି ନେଇପାରନ୍ତି। ନିଅନ୍ତୁ ବି, ଆଉ ସତ୍ ମାର୍ଗରେ ଆଜି କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ସତ ନ ରଖିବେ, ମନ ଭିତରେ କିଛି ଅହଂଭାବ ରଖିବେ, ହିଂସା ରଖିବେ, ତାହେଲେ କାହାରି ସହିତ ବି ପ୍ରତାରଣାର ବି ଯୋଗ କହୁଛି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ପରିବାରର ସପୋର୍ଟ ଆପଣଙ୍କ ଉପରେ ରହିବ। ରିଲେସନରେ ଯଦି ଆମେ ଦେଖିବା, ମନର କଥା କାହାକୁ ଚାହୁଁଛନ୍ତି କହିବା ପାଇଁ, ସପୋର୍ଟ ନିଶ୍ଚିତ ମିଳିବ। ବ୍ୟବସାୟୀମାନେ କାହାର ସାହାଯ୍ୟ ପାରନ୍ତି, ସମୟ ଭଲ ଅଛି, ଆଉ ସାହାଯ୍ୟ ଲୋନ ମାନେ ସଫଳ ବି ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ, ଉତ୍ତମ ବ୍ୟବହାର ରଖିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ଇଏ ବି ପଜିଟିଭ କାର୍ଡ଼ ଅଛି, ଆପଣଙ୍କର ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିପାରିବେ। ଯଦି ମନ ଭିତରେ ଦୃଢ଼ତା ନ ରହିବ, ମନ ଭିତରେ ବିଶ୍ୱାସ ନ ରହିବ, ତାହେଲେ ତ ପ୍ରତାରଣା ଯୋଗ ଆପଣଙ୍କୁ ସ୍ପର୍ଶ କରିବ। ତେଣୁ ମନ ଭିତରେ ଦୃଢ଼ତା ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହିବି, ଲଗ୍ନ ଅନୁସାରେ ଧନ ଉପାର୍ଜନ କରିବା ନିମନ୍ତେ ବହୁତ ଲୋକ କମେଣ୍ଟ ବକ୍ସରେ ଲେଖୁଛନ୍ତି କେଉଁ କର୍ମ କଲେ ତାଙ୍କ ପାଇଁ ଠିକ୍ ହେବ। ମୁଁ ଏଇଠି କହୁଛି, ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ, ଭାଇ ଭଉଣୀମାନେ, ଗୁରୁଜନମାନେ ମନେ ରଖନ୍ତୁ, ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ ସେମାନେ ସୈନ୍ୟ ବିଭାଗ, ଇଞ୍ଜିନିୟରିଂ, କଳା କ୍ଷେତ୍ରରେ, ସଜବାଜ ବସ୍ତୁ, ଆଉ ଖାର, ରଙ୍ଗ, ଲୁଣ, କେମିକାଲ, ଏସିଡ୍, ଡାକ୍ତର, ବୈଦ୍ୟ, କମାଣ୍ଡର, ଖଣିଜ ଓ ଖଣିଜ ପଦାର୍ଥ, କୃଷି, ଔଷଧ, ଘଡ଼ି, ରେଡ଼ିଓ, ବିଦ୍ୟୁତ ସାମଗ୍ରୀ, ଓକିଲାତି, ତେଲ, ତମାଖୁ, ନିଶାଦ୍ରବ୍ୟ ଓ ସିମେଣ୍ଟ ଆଦି ବ୍ୟବସାୟ କରିପାରିବେ। ଆଦି କର୍ମ ବି ମଧ୍ୟ ଯୋଗାଯୋଗ ଯୋଗ୍ୟତା ଅନୁସାରେ ଆପଣମାନେ ମଧ୍ୟ କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଯଦି ମୁଁ କହିବି, ମୋର ପ୍ରିୟ ବୃଷ ରାଶି, ଏ ରାହୁଙ୍କର କାର୍ଡ଼ ଆସିଛି। ଆଜି ଆପଣ ପରିଶ୍ରମ କରିବେ, ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କ ଉପରେ ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ କରନ୍ତୁ, କାରଣ ଆପଣଙ୍କ ପାଖରେ ଦକ୍ଷତା, କ୍ଷମତା ସବୁକିଛି ଅଛି। ଆପଣ ଅନ୍ୟମାନଙ୍କର ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରିଚାଲନ୍ତୁ। ଆଉ କର୍ମରେ ଯଦି ଆପଣ ଅବହେଳା କରୁଛନ୍ତି ଆଉ ପର ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜି ସମ୍ପର୍କ ହାନି ହେଇପାରେ।
ତେଣୁ ଆପଣ ସମ୍ପର୍କକୁ ଦେଖିବାକୁ ହେଲେ ଉଚିତ କର୍ମ, ଉଚିତ ନ୍ୟାୟ ପଥରେ ଆପଣ ଆଜି ଗତି କରିବା ଆବଶ୍ୟକ ଅଛି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନସିପ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଆଉ ଛାତ୍ରଛାତ୍ରୀମାନେ ଅଳସୁଆମି ଟିକେ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ କରନ୍ତୁ, ମାନେ ଯାହା କରୁଛନ୍ତି ସେମାନଙ୍କ ପାଇଁ ପଥ ମଧ୍ୟ ପରିଷ୍କାର ରହିବ। ତେବେ ମୋର ପ୍ରିୟ ବୃଷ ରାଶି, ଯେଉଁମାନଙ୍କର ବୃଷ ଲଗ୍ନ ହେଇଥିବ, କେବଳ ବୃଷ ରାଶିକ କଥା କୁହାଯାଉନି, ବୃଷ ଲଗ୍ନ ଯେଉଁମାନଙ୍କର ହେଇଥିବ ସେଇ ଲଗ୍ନ ଅନୁସାରେ ଧନ କିପରି ଉପାର୍ଜନ ହେବ ମୁଁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେଉଛି। କୃଷି, ଫଳ ବିକ୍ରୟ, ସୌନ୍ଦର୍ଯ୍ୟ ପ୍ରସାଧନ, ସାଜସଜା ପଦାର୍ଥ, ରେଡ଼ିମେଡ଼ ବସ୍ତ୍ର ଆଉ ଡେକୋରେସନ୍, ଅଧ୍ୟାପନା କାର୍ଯ୍ୟ, ବାବୁଗିରି, ପେଣ୍ଟସ୍, ଫିଲ୍ମ କ୍ଷେତ୍ର ଓ ନୃତ୍ୟ ଗୀତ ଓ ତୈଳ କାର୍ଯ୍ୟାଦିରେ ଏମାନେ ନିଶ୍ଚିତ ଉପକୃତ ହୋଇପାରିବେ। ତେବେ ଯେଉଁମାନେ ବୃଷ ଲଗ୍ନରେ ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସଫଳତା ସୀମାରେ ପହଞ୍ଚାଇ ପାରିବ। ଏବେ ଆସନ୍ତୁ ଜାଣିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଏ କାର୍ଡ଼ କହୁଛି, ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ଭାବରେ ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିଯିବ। ଆଜି ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିପାରେ। ଯଦି ଆପଣ ରିଲେସନ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନ୍, ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆସିବ। କୌଣସି କାର୍ଯ୍ୟରେ ପଦୋନ୍ନତି ମିଳିବାର ଯୋଗ କହୁଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଠିକ୍ଠାକ୍ ଆପଣଙ୍କୁ ଅବଶ୍ୟ ଲାଗିବ। ଆଜି ଆପଣଙ୍କୁ କୌଣସି କାର୍ଯ୍ୟରେ ପ୍ରାଧାନ୍ୟତା ମିଳିବ ନିଶ୍ଚିତ ଭାବରେ। ଅନେକ ବ୍ୟକ୍ତି ଭାଇ ଭଉଣୀ କହୁଛନ୍ତି ଯେ କି ଆମର ତ ଲଭ୍ ଛାଡ଼ି ଯାଇଛି, ପୁଣି ଇଏ ଲଭ୍ ହବ କେମିତି, ମିଛ କଥା। ଆଜ୍ଞା, ଆପଣଙ୍କର ସିନା ମିଥୁନ ରାଶି, ମିଥୁନ ରାଶିର ବିଭିନ୍ନ ପ୍ରକାର ଗ୍ରହ ଅଛି, ବିଭିନ୍ନ ପ୍ରକାର ଜନ୍ମ ସମୟ ନିର୍ଦ୍ଧାରିତ ହୋଇଛି। ମିଥୁନ ରାଶିର ଲଗ୍ନ ବିଭିନ୍ନ ପ୍ରକାର ଅଛି। ତେଣୁ ଯାହାର ବି ଛାଡ଼ି ଯାଇଛି ହୁଏତ ତାକୁ ନୂଆ ମିଳିପାରେ, କିମ୍ବା ଯାହାର ବି ଅଛି ସେମିତି କିଛି କହିହେବ ନାହିଁ କି କାହାର ମାନେ କାହାର କେଉଁ ସମୟରେ ଘଟଣା ଘଟୁଛି ତାକୁ ବି ମଧ୍ୟ କଳନା କରିହେବ ନାହିଁ। କାରଣ ଆପଣଙ୍କ ବୟସ ଏବଂ ଆପଣଙ୍କର ନକ୍ଷତ୍ର ଏବଂ ଆପଣଙ୍କର ଜନ୍ମ ସମୟ ଇଏ ସବୁ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ଆଉ ଭିନ୍ନ ଭିନ୍ନ ପ୍ରକାରର ଲଗ୍ନ ମଧ୍ୟ ଥାଏ। ତେଣୁ ସାଧା ସିଧା ଭାବରେ ଖାଲି ବୁଝିନେଲେ ହେବ ନାହିଁ, ଇଏ ବହୁତ ଗହନ ଜଟିଳ ପାଠ ହୋଇଥାଏ। ତେଣୁ ଆପଣମାନଙ୍କର ବୁଦ୍ଧି ଜ୍ଞାନକୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଆଉ ଇଏ ହେଲା ଗ୍ରହ ଜିନିଷ। ଗ୍ରହ ଗୋଟିଏ ସାମାନ୍ୟ କଥା ନୁହଁ କି ସାମାନ୍ୟ ଭାବନ୍ତୁ ନାହିଁ। ଏ ଗ୍ରହ ଯେତେବେଳେ ମଣିଷ ଉପରେ ପ୍ରଭାବ ପକାଇଥାଏ, ମଣିଷ ତାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଉଲଗ୍ନ ହୋଇ ପଦାରେ ବୁଲିଥାଏ, ପାଗଳ ବି ହେଇଯାଇଥାଏ। ହୁତୁହୁତିଆ ବୁଦ୍ଧି, ହାଡ଼ରସ୍କିଆ ବ୍ୟାଧି। ଗ୍ରହମାନଙ୍କ କଥାକୁ କେବେ ଅବମାନନା କରିବା, ଅସମ୍ଭବ ଭାବିବା, ମିଥ୍ୟା ଭାବିବା। ଏଇ ଗ୍ରହରୁ ବାର, ତିଥି, ସଂକ୍ରାନ୍ତି, ମାସାନ୍ତ, ଏଇ ଗ୍ରହରୁ ଆପଣମାନେ ଚନ୍ଦ୍ର, ସୂର୍ଯ୍ୟ, ଏଇ ଗ୍ରହରୁ ହିଁ ସବୁକିଛି ହୋଇଥାଏ। ମୋର ଭାଇ ଭଉଣୀମାନେ, ଯାହା ବୟସ ବଳରେ କର୍ମ କରାଯାଇଥାଏ, ତା ବୟସର ଅତିକ୍ରମ ସରିଲା ପରେ ତାର ଦଣ୍ଡ ବି ମିଳିଥାଏ। ତେଣୁ ହୁତୁହୁତିଆ ବୁଦ୍ଧି, ହାଡ଼ରସ୍କିଆ ବ୍ୟାଧି, ଏସବୁକୁ ଆପଣମାନେ କେବେ ଆସିବା ପାଇଁ ବାଟ ଖୋଲନ୍ତୁ ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ସବୁବେଳେ ଯୌବନ ରହିନଥାଏ, ସବୁବେଳେ ଧନ ବି ରହିନଥାଏ, ସବୁବେଳେ ଭଲ ସମୟ ନଥାଏ। ଏମିତି ସମୟ ଆସିଥାଏ, ମଣିଷ ସବୁକିଛି ଥାଇକି ବି ଖାଦ୍ୟ ପାଟିକୁ ଗୁଣ୍ଡାଏ ଅନ୍ନ ବି ନେଇପାରିନଥାଏ। ତେବେ ଯାହା ବି ହଉ, ସେ ବିଷୟରେ କହିହେବ ନାହିଁ। ତେବେ ମୋର କହିବାର କଥା, ମୋର ପ୍ରିୟ ମିଥୁନ ରାଶି, ସମୟ ଆଜି ପାଇଁ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ନୂଆ କିଛି ଆସିବାର ଯୋଗ କହୁଛି। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ଯିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବାର ଯୋଗ ବି କହୁଛି। କାରଣ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସ୍ଥିରତା ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ପୂରଣ ହେବାର ସମୟ ନିଶ୍ଚିତ ଭାବରେ ଉପସ୍ଥିତ ହେବ। ଧୈର୍ଯ୍ୟର ସହିତ କାମରେ ଆପଣ ରହିବା ଆବଶ୍ୟକ ଅଛି। ଯେଉଁମାନେ ଧୈର୍ଯ୍ୟ ହରା ହୋଇ ନିଜର ଜୀବନକୁ ବର୍ବାଦ କରିଦେଉଛନ୍ତି, ବର୍ବାଦ କରିଦେଲେ ସମସ୍ୟା ସମାଧାନ ହୋଇନଥାଏ, କିନ୍ତୁ ଧୈର୍ଯ୍ୟ ସହିତ ମୁକାବିଲା କରିବାକୁ ପଡ଼ିଥାଏ, ଅପେକ୍ଷା କରିବାକୁ ପଡ଼ିଥାଏ, ତାର ପ୍ରତିକାର କରିବାକୁ ପଡ଼ିଥାଏ। ବିନା ପ୍ରତିକାରରେ ଆପଣ କହିବେ ମୁଁ ସବୁକିଛି ସମସ୍ୟାର ସମାଧାନ ପାଇଯିବି, ଏଇଟା ଆପଣଙ୍କର ଭୁଲ। ଅନ୍ଧ ଭାବରେ କହିବା ଯା ବା ଭୁଲ ରାସ୍ତାରେ ଯିବା ମଧ୍ୟ ସେଇଆ। ତେବେ ଏଇଠି କହୁଛି, ପ୍ରିୟ ମିଥୁନ ରାଶି ଲଗ୍ନରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କ ଧନ ଉପାର୍ଜନ ନିମନ୍ତେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ଏଇ ମିଥୁନ ଲଗ୍ନ ଭାଇ ଭଉଣୀମାନେ ଲେଖାଲେଖି କାର୍ଯ୍ୟରେ ପାରଙ୍ଗମ ହୋଇଥାନ୍ତି, ପତ୍ର ପତ୍ରିକାର ସମ୍ପାଦନରେ ପାରଙ୍ଗମ ହୋଇଥାନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ପାଇଥାନ୍ତି, ଇନ୍ସୁରାନ୍ସ ଟଙ୍କା ଦେଣ ନେଣରେ ମଧ୍ୟ ଚାକିରି ସେମାନେ ପାଇଥାନ୍ତି, ମିଷ୍ଟାନ୍ନ ପ୍ରସ୍ତୁତି, କିଣା ବିକା, ଜ୍ୟୋତିଷ ସମ୍ବନ୍ଧୀୟ ଏସବୁ କ୍ଷେତ୍ରରେ ସେମାନଙ୍କୁ ଭଲ ସଫଳତା ମିଳିଥାଏ। ଏବେ ଆସନ୍ତୁ ଦେଖିବା ଯେ କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି ଯଦି ଆମେ ଦେଖିବା, ଏଇ କର୍କଟ ରାଶି ଆଜି କୌଣସି ଏକ କଥାକୁ ନେଇକି ମନ ଭିତରେ ମନସ୍ତାପ କରିପାରନ୍ତି। ଆଜି ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ, ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର କୌଣସି ବି ସମସ୍ୟା ଚାଲୁଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବନ୍ତୁ, ଚିନ୍ତା କରନ୍ତୁ, ସମସ୍ୟାର ସମାଧାନ ଅବଶ୍ୟ ମିଳିବ। ବହୁତ ଜ୍ଞାନ ଆପଣଙ୍କ ପାଖରେ ଅଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ମନି, କ୍ୟାରିୟର, ବ୍ୟବସାୟ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ନିଜ କ୍ୟାରିୟରର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସିଭ ରହିବେ କି କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଭାବନା ଆସିବ କି ଯାହା କରୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଏସବୁ ମନକୁ ଆଜି ଛୁଇଁବ। ବର୍ତ୍ତମାନ ଆପଣଙ୍କୁ ପରିଶ୍ରମ କରିବାକୁ ସମୟ, ମାନେ ବିଶ୍ରାମ କରିବାକୁ ସମୟ ଆପଣଙ୍କୁ ମିଳିନପାରେ। ଆଜି ଆପଣଙ୍କ ଉପରେ ବହୁତ ଓଭରଲୋଡ ରହିବ, ବହୁତ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହୁଛି, ଯାହା ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ବି ରହୁଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ଲଭ୍ ରିଲେସନ୍ କଥା କହିବା, ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଆଜି ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେବେ। ରିଲେସନସିପ୍ରେ ବୁଝାମଣାର ଟିକେ ଅଭାବ ସେଥିପାଇଁ ଦେଖାଦେଇପାରେ, କାରଣ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼। ଆପଣଙ୍କୁ କୌଣସି ମାର୍ଗଦର୍ଶନର ଆଜି ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣ ଯଦି କୌଣସି ବି ବ୍ୟତିକ୍ରମ କରନ୍ତି, କୌଣସି ଏକ କଥା ଅପୂରଣୀୟ ହେଉ ବା ଅଭାବ ହେଉ ବା ସହଯୋଗର ବ୍ୟବସ୍ଥା, ଏମିତି କୌଣସି କାରଣ ପାଇଁ ମନସ୍ତାପ କରିପାରନ୍ତି, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଏଇ କର୍କଟ ରାଶି ଭାଇ ଭଉଣୀମାନେ, ଯଦି କର୍କଟ ରାଶି ଲଗ୍ନରେ ଯେଉଁମାନେ ଜନ୍ମ ହେଇଛନ୍ତି, ରାଶି କଥା ମୁଁ କହୁନି, ଆଜି ଲଗ୍ନ ବିଷୟରେ କହୁଛି। ତେଣୁ କର୍କଟ ଲଗ୍ନ ବ୍ୟକ୍ତି ଜଳ ବିଭାଗ, ଜଳ ସମ୍ବନ୍ଧୀୟ କାର୍ଯ୍ୟ, ନୌକା ସଞ୍ଚାଳନା, ମାଛ ଧରା, ମତ୍ସ୍ୟ ବିଭାଗ, କାଚ ଜିନିଷ, ଅତର, ସେଣ୍ଟ ଆଦି ସୁଗନ୍ଧିତ ଦ୍ରବ୍ୟ, କଳାପୂର୍ଣ୍ଣ ବସ୍ତୁ, ସଜାଇବା ପଦାର୍ଥ, ପେଣ୍ଟିଂ, ଫଟୋଗ୍ରାଫିକ, ଫିଲ୍ମ, ଏସବୁ ଆଜି ମାନେ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟ। ମୋର ପ୍ରିୟ ସିଂହ ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି। କିଛି ଶିଖିବାର କଥା, ଜାଣିବାର କଥା ଆଜି ଅଛି। ଆପଣଙ୍କର ସଫଳତା ମିଳିବ ଆପଣଙ୍କୁ, କିନ୍ତୁ ସଫଳତା ମିଳିବାର ମର୍ଯ୍ୟାଦା ହାନି ଘଟିବାର ବି ଯୋଗ ରହିବ ବଡ଼ମାନଙ୍କ ପାଇଁ। ତେଣୁ ଆପଣ କାହାକୁ ଆପଣଙ୍କ ଅଧୀନରେ ରଖିବାକୁ ଚାହିଁପାରନ୍ତି, ଚେଷ୍ଟା କରୁଛନ୍ତି ଯଦି, ସେମିତି ମନୋଭାବ ରଖନ୍ତୁ ନାହିଁ, ମଙ୍ଗଳ ହେବ ଆପଣଙ୍କର। ଆପଣ ବହୁତ ବୁଦ୍ଧିମାନ ଅଟନ୍ତି, ନିଜର ଚିନ୍ତାଧାରାକୁ ଏଠି ସଜାଡ଼ିବାର ଆବଶ୍ୟକ ଅଛି। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣ ବହୁତ ଆକର୍ଷଣୀୟ ଆଜି ରହିବେ। ଆପଣ ବହୁତ ବୁଦ୍ଧିମାନ, ଆପଣ ସମସ୍ତଙ୍କୁ ଅଧୀନରେ ରଖିବାକୁ ଆଜି ଚାହିଁବେ, ବହୁତ ସୁନ୍ଦର ବି ଲାଗିବେ। ବହୁତ କମ୍ ବୟସରୁ ବହୁତ କିଛି ଆପଣଙ୍କ ଦାୟିତ୍ୱରେ ରହିଛି। ତେଣୁ ମୋର କହିବାର କଥା, ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆଜି ସୁଭୋଜନ ମାନେ ଭଲ ଖାଦ୍ୟ, ଆପଣଙ୍କ ପସନ୍ଦର ଖାଦ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇ ସିଂହରାଶି ଲଗ୍ନରେ ଜନ୍ମଗ୍ରହଣ କରିଥିବା ମୋର ଭାଇ ଭଉଣୀମାନେ, ଯଦି ଆପଣଙ୍କ ଭାଗ୍ୟ ଭବିଷ୍ୟର କର୍ମ କଥା କହିବା ବା ଲଗ୍ନ ଅନୁସାରେ ଧନ ଉପାର୍ଜନର ବ୍ୟବସ୍ଥା କଥା କହିବା, ତାହେଲେ ଏଠି ମନେ ରଖନ୍ତୁ, ଇଞ୍ଜିନିୟରିଂ, ଷ୍ଟକ୍ ଏକ୍ସଚେଞ୍ଜ କିମ୍ବା ବସ୍ତ୍ର ବ୍ୟବସାୟ, ତୁଳା, କାଗଜ, ଫଳ ଆଦି ଏସବୁ କରି ଆପଣଙ୍କର ସମୟକୁ ଅତିବାହିତ କରିପାରିବେ ଏବଂ ତା ଦେହରେ ମଧ୍ୟ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଯେ କି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଇଏ ହେଉଛି ଥ୍ରୀ ଅଫ୍ କପ୍ସ କାର୍ଡ଼। ବେଳେବେଳେ ମଣିଷକୁ ଲାଗେ ଜୀବନରେ ବୋଧେ ଆଉ କିଛି ନାହିଁ, ସବୁ କିଛି ସରିଯାଇଛି। ସବୁବେଳେ ମଣିଷ ବ୍ୟସ୍ତ ବିବ୍ରତ ଭିତରେ ସମୟ କାଟୁଛି। ଇଏ କାର୍ଡ଼ କହୁଛି, ଯଦି ପାର୍ଟି କରନ୍ତୁ, ଭଲ ସାଙ୍ଗମାନଙ୍କ ସହିତ ଜୀବନକୁ ଉପଭୋଗ କରନ୍ତୁ, ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ କିମ୍ବା ସଫଳତା ବି ମିଳିପାରେ, ଯାହାଦ୍ୱାରା ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିପାରିବେ କି କରିବା ବି ଉଚିତ। ମଣିଷ ସବୁବେଳେ ଚିନ୍ତାରେ ରହୁଛି, ସବୁବେଳେ ନିଜର କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯିବ। ପାର୍ଟି କରନ୍ତୁ କିମ୍ବା ଆପଣ କୌଣସି ଅନଲାଇନ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ କାହା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଅୟସ କରନ୍ତୁ। ଆଜି ନିଶ୍ଚିତ ମନରୁ ଦୁଃଖ ଦୂର ହେବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଅତିବାହିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣ ଯଦି ଏସବୁ ଦିଗରେ ଅଗ୍ରସର ନ ହେବେ, ମନଟାକୁ ସଦାବେଳେ କୁନା କରିକି ରଖିବେ, ତାହେଲେ ମନସ୍ତାପ କରିବାକୁ ଆପଣଙ୍କୁ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ୍ କୁଆଡ଼େ ବୁଲିଯିବାର ଯୋଗ ବି କହୁଛି। ବ୍ୟବସାୟୀମାନେ ଲାଭ କରିବାର ଯୋଗ ବି ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ମାତି ପାରନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଆପଣ ଯଦି କିଛି ନ କରି ଘର ବ୍ୟଙ୍ଗ ପରି ଖାଲି ଘରେ ରହିବେ, ମନସ୍ତାପ ତ ନିଶ୍ଚିତ କରିବେ। ସେଥିପାଇଁ ଘରୁ ବାହାରି ଆସନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ, ସମୟ ଭଲରେ ଅତିବାହିତ ନିଶ୍ଚିତ ଭାବରେ ହେବ। ତେବେ ମୋର କନ୍ୟା ରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଚାହୁଁଛି ଯେ ଏଇ କନ୍ୟା ଲଗ୍ନରେ ଜନ୍ମ ହୋଇଥିବା ମୋର ଭାଇ ଭଉଣୀମାନେ, ସେମାନେ ତାଙ୍କ ଭାଗ୍ୟ ଭବିଷ୍ୟତକୁ କିପରି ଗଢ଼ିପାରିବେ? କ'ଣ ତାଙ୍କ ଭାଗ୍ୟ ଭବିଷ୍ୟତରେ ସହଜ ହୋଇଥାଏ ନା ଲେଖା ଲେଖି କାର୍ଯ୍ୟ, ମ୍ୟାନେଜରୀ, ସେକ୍ରେଟାରୀ, ବ୍ୟାଙ୍କିଂ କ୍ଷେତ୍ରରେ, ଦେଣ ନେଣ କାର୍ଯ୍ୟ, ମିଷ୍ଟାନ୍ନ ଦ୍ରବ୍ୟ, ଜ୍ୟୋତିଷ ବ୍ୟବସାୟ, ଏସବୁ କ୍ଷେତ୍ରରେ ସେମାନେ ଉପକୃତ ଭଲ ଭାବରେ ହୋଇଥାନ୍ତି।
ତେଣୁ ଆପଣମାନେ ଏଇ ଲାଇନରେ ଯଦି ଯାଉଛନ୍ତି, ଆପଣମାନେ ନିଶ୍ଚିତ ଉପକୃତ ହେବେ। ଯଦି ଯୋଗ୍ୟତା ଅଛି, ତାହେଲେ ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ ଆପଣ ମଧ୍ୟ ଯୋଗାଯୋଗରେ ନିଶ୍ଚିତ ଉପକୃତ ଭଲ ଭାବରେ ହେଇପାରିବେ। ତେବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଯଦି ମୁଁ କହିବି ଏଇ ତୁଳା ରାଶିଙ୍କ କଥା, ଇଏ କାର୍ଡ଼ ଆସିଛି ଯେ କି ଆପଣଙ୍କ ସହ ଆଜି କିଛି ଗୋଟେ ବିଶ୍ୱାସଘାତକ ହେଇପାରେ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆପଣ ଆଜି ଗଭୀର ଚିନ୍ତାରେ ରହିପାରନ୍ତି। କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ଇଏ ନେଗେଟିଭ କାର୍ଡ଼ ନହେଲେ ବି ମଧ୍ୟ ଜୀବନରେ ଯାହା ବି ପରିସ୍ଥିତି ଆସୁଛି, ତାହା ଆମକୁ କିଛି ଶିକ୍ଷା ଦେବା ପାଇଁ ଆସୁଛି, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳୁଛି। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆଜି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବେଶୀ ମାନେ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଯଦି ମୁଁ କହିବି, ସମ୍ପର୍କ ଖରାପ ଆଜି ହେଇପାରେ କିମ୍ବା ମନି କ୍ୟାରିୟର ବାବଦରେ ମନି ଲସ୍ ହେଇପାରେ, କ୍ୟାରିୟରରେ କୌଣସି କ୍ଷତି ହେବାର ଯୋଗ ବି କହୁଛି। ତେଣୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ସବୁ ପରେ ବି, ସବୁ ଟେନସନ୍ ଭିତରେ ବି କିଛି ନାହିଁ କିଛି ବନ୍ଧୁର ମିଳନ, ସାଙ୍ଗର ମିଳନ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଘଟିବ। ଆପଣ ଉପକୃତ, ଖୁସି ମଧ୍ୟ ହେଇପାରନ୍ତି। ତେବେ ମୋର ଭାଇ ଭଉଣୀ ତୁଳାରାଶି ମାନେ, ଆପଣମାନେ ଯେଉଁମାନେ ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଜେନ୍ସି, ଦଲାଲ, ବ୍ୟାଙ୍କିଂ, ସଜବାଜ ବସ୍ତୁ, ତୈଳ କାର୍ଯ୍ୟ, ନୃତ୍ୟ ଗୀତ, ଅଧ୍ୟାପନା, ପ୍ରଫେସର, କ୍ଲର୍କ, ପେଣ୍ଟିଂ, ବିଭିନ୍ନ ବ୍ୟବସାୟ ଇତ୍ୟାଦି ସେମାନେ ତାଙ୍କ ଜୀବନରେ କରିପାରିବେ, କେବଳ ଯେଉଁମାନେ ତୁଳା ଲଗ୍ନରେ ଜନ୍ମ ହୋଇଛନ୍ତି। ତୁଳା ରାଶି କଥା ମୁଁ କହୁନାହିଁ, ଲଗ୍ନରେ ଯେଉଁମାନେ ଜନ୍ମ ହେଇଛନ୍ତି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଯଦି ମୁଁ କହିବି, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଇଏ ଯେଉଁ କାର୍ଡ଼ ଆସିଛି, ଆପଣଙ୍କର ମନର ଦ୍ୱନ୍ଦ୍ୱ ଆଜି କିଛି ଗୋଟେ ଉପୁଜିବ, ଯେଉଁ ଦ୍ୱନ୍ଦ୍ୱ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରି ବି ପାରିବେ। ଯଦି ହାରି ଯାଉଛନ୍ତି, ତଥାପି ହାର ମାନିବାର ଚାନ୍ସ ବି ନାହିଁ। ଆପଣ କେଉଁ ଜିନିଷର ସମାନତ୍ୱ ଆଣିବାକୁ ଚାହୁଁଛନ୍ତି? ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଯେଉଁ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା ଯେଉଁ କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ, ଆପଣଙ୍କ ପାଖରେ ପାୱାର ରହିବ। ଆପଣ ଚାହିଁଲେ ଆଗକୁ ବଢ଼ିବେ। ଆଉ କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଟିକେ ରହିଛନ୍ତି। ୱାନ୍ ଟାଇମ୍ରେ ଯେ କି ମାନେ ଦୁଇ ଦୁଇଟି କାମ ଆପଣଙ୍କ ମୁଣ୍ଡକୁ ଆସିପାରେ କିମ୍ବା ଅଧିକ କାମ ଆସିପାରେ। ଡିସିସନ୍ ନେବାରେ ଆପଣଙ୍କୁ ସମୟ ଆସିଛି। ଆପଣ ଯାହା ବି ଡିସିସନ୍ ନେବେ, କ'ଣ କରିବେ କ'ଣ ନାହିଁ, ପଇସା ପତ୍ର ହଉ ବା ଲଭ୍ ହଉ ବା କୌଣସି କାର୍ଯ୍ୟକ୍ଷେତ୍ରରେ ହଉ, ଗୋଟିଏ କାମ ନିର୍ଦ୍ଧାରିତ ଭାବରେ ବାଛନ୍ତୁ ଆଉ ସେହି କାର୍ଯ୍ୟ ଉପରେ ଆପଣ ଅନୁଧ୍ୟାନ ଆଜି କରନ୍ତୁ ମୋର ପ୍ରିୟ ବିଛାରାଶି। ତେବେ ଯାଇକି ମନ ଆପଣଙ୍କର ସନ୍ତୋଷ ହେବ, ମନ ଖୁସି ରହିବ, ମନ ନିଶ୍ଚିତ ଭାବରେ ଆନନ୍ଦ ରହିବ। ଏଇ ବିଛା ରାଶି ଲଗ୍ନରେ ଯଦି କେହି ଭାଇ ଭଉଣୀ ଜନ୍ମ ହେଇଥାନ୍ତି, ତାହେଲେ ଆପଣମାନେ ଆପଣଙ୍କର ଭାଗ୍ୟ ଗଢ଼ିବାର କେମିଷ୍ଟ୍ରି, ଡାକ୍ତରୀ, ବୈଦ୍ୟ, ହାକିମ, ବ୍ୟାଙ୍କିଂ, ରଙ୍ଗସଜା, ଲୁଣ, ଖାର, ଏସିଡ୍ ପଦାର୍ଥ, ଘଡ଼ି, ରେଡ଼ିଓ, ବିଦ୍ୟୁତ ସରଞ୍ଜାମ, ଖଣିଜ ତେଲ, ସିମେଣ୍ଟ, ତମାଖୁ, ନିଶାଦ୍ରବ୍ୟ, ଓକିଲାତି, ଇଞ୍ଜିନିୟରିଂ, ଏସବୁ କ୍ଷେତ୍ରରେ ଏଇ ବିଛା ଲଗ୍ନ ବ୍ୟକ୍ତିମାନେ ଉପକୃତ ଭଲ ଭାବରେ ହେଇପାରନ୍ତି, ବିଛା ଲଗ୍ନରେ ଯଦି ଆପଣଙ୍କର ଜନ୍ମ ହେଇଥିବ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆଜି ଯଦି ମୁଁ କହିବି, ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସପୋର୍ଟ ଦେବାର ଯୋଗ ଦେଖାଦେଉଛି। ସହାୟତା ହେବେ, ସାହାଯ୍ୟ କରିବେ। ଆପଣଙ୍କ ସମସ୍ୟା ଯାହା ବି ଚାଲୁଛି, ସେଥିରେ ଆପଣଙ୍କୁ ସାହାଯ୍ୟ ମିଳିବ। ଆପଣଙ୍କ ଅସୁବିଧା ସମସ୍ୟାକୁ ସାମ୍ନା କରି ଆପଣ ବି ଆଗରୁ ଷ୍ଟ୍ରଙ୍ଗ ଅଛନ୍ତି। ରିଲେସନରେ ଆପଣଙ୍କୁ କେହି ମହିଳା, ଆପଣଙ୍କ ବନ୍ଧୁ କେହି ବି ହୁଏ ସାହାଯ୍ୟ କରିପାରନ୍ତି। ଆଉ ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ଆଜି ମିଳିବ, ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ ଏବଂ ଫାଇନାନ୍ସ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବାର ଯୋଗ ବି ମଧ୍ୟ କହୁଛି। ତେବେ ମୋର ପ୍ରିୟ ଧନୁରାଶି, ଆପଣଙ୍କୁ ଆଜି ଦେବଦର୍ଶନ କରିବା, ଈଶ୍ୱର ବିଶ୍ୱାସୀ ହେବା, ମନ ଭିତରେ ଭକ୍ତି ରହିବା, ଏସବୁ ଆଜି ନିଶ୍ଚିତ ଭାବରେ ଜାଗ୍ରତ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇ ଧନୁରାଶି, ଯଦି ଧନୁ ଲଗ୍ନରେ କେହି ବ୍ୟକ୍ତି ଜନ୍ମ ହେଇଥାନ୍ତି, ତେବେ ଆପଣଙ୍କର ଲାଇଫରେ କେଉଁ ବାଟରେ ଗଲେ ସହଜରେ ଆପଣଙ୍କୁ କାର୍ଯ୍ୟରେ ବିଜୟ କରିବେ, ସେ ବିଷୟରେ ମୁଁ କହୁଛି। ଯଦି ଆପଣମାନଙ୍କ ଭିତରୁ କେହି ଧନୁ ଲଗ୍ନରେ ଜନ୍ମ ହୋଇଥାନ୍ତି, ତାହେଲେ ଆଇନ କାନୁନ, ଓକିଲାତି, ଶିକ୍ଷା ବିଭାଗ, ପ୍ରକାଶନ, ସମ୍ପାଦନ, ଦଲାର, କମିଶନ ଏଜେଣ୍ଟ, ଲେଖାଲେଖି କାର୍ଯ୍ୟ, ଅଧ୍ୟାପନା, ଓକିଲାତି ଆଉ ଦେନ ନେଣ କାର୍ଯ୍ୟ, ଏସବୁ କ୍ଷେତ୍ରରେ ଆପଣ ଭଲ ସଫଳତା ନିଶ୍ଚିତ ପାଇବେ, ଯେଉଁମାନେ ଧନୁ ଲଗ୍ନରେ ଜନ୍ମ ହୋଇଥିବେ। ଧନୁ ରାଶି କଥା ମୁଁ କହୁନାହିଁ, ଯେଉଁମାନେ ଧନୁ ଲଗ୍ନରେ ଜନ୍ମ ହୋଇଥିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଯଦି ମୁଁ କହିବି, ଏଇ ମକର ରାଶି ବ୍ୟକ୍ତି ଆପଣଙ୍କର ଆଜି ଦ୍ୱନ୍ଦ୍ୱ ଭିତରେ ରହିପାରନ୍ତି।
ଆପଣଙ୍କର ବହୁତ ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ କୋଉଟା ନାହିଁ ଛନ୍ଦି ହେଇଯିବେ। ଆପଣ ମନକୁ ଶାନ୍ତ ରଖିବା ଆବଶ୍ୟକ ଅଛି। ଆପଣ ଭାବିବେ କ'ଣ କରିବେ, ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ ସେଇଆ କରିବା ଆଜି ଆବଶ୍ୟକ ଅଛି। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା କିଛି କାର୍ଯ୍ୟକ୍ରମ ଆପଣଙ୍କ ହାତ ମୁଠାରେ ଅଛି ତାହା ମଧ୍ୟ ହାତ ଛଡ଼ା ହେଇଯିବାର ସମ୍ଭାବନା ରହୁଛି। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ଯେହେତୁ ନେଗେଟିଭ କାର୍ଡ଼ ଅଛି। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ସମୟ ଦେଇପାରିବେ ନାହିଁ। ଲଭ୍ ରିଲେସନରେ ଅବହେଳା ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଅସ୍ଥିର ମନା ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମା ଧରଣର ଆଜି ରହିବେ। ତେବେ ମକର ରାଶି, ଆପଣଙ୍କର ଦେହ ପୀଡ଼ା ହୋଇପାରେ, ଶରୀରରେ କିଛି କଷ୍ଟ ଅନୁଭବ ଆଜି ଆପଣ କରିପାରନ୍ତି। ତେଣୁ ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଏଇଠି ମୁଁ କହୁଛି, ମକର ଲଗ୍ନରେ ଯଦି କୌଣସି ଭାଇ ଭଉଣୀମାନେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଆଇନ କାନୁନ, ଓକିଲାତି, ଶିକ୍ଷା ବିଭାଗ, ପ୍ରକାଶନ, ସମ୍ପାଦନ, ଦଲାଲ, କମିଶନ, ଏସବୁ ମୁଁ ଯେଉଁ କହିଲି ଧନୁ ଲଗ୍ନଙ୍କ ବିଷୟରେ, ସେହିପରି ମକର ଲଗ୍ନ, ଯାହାକି ମକର ଲଗ୍ନରେ ଜନ୍ମ ହୋଇଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଆପଣ ଉପକୃତ ହେବାକୁ ହେଲେ ବିଦ୍ୟୁତ ସାମଗ୍ରୀ, ମ୍ୟାନେଜମେଣ୍ଟ, ମେସିନାରୀ, ବୀମା, ଠିକାଦାରୀ ଓ ଲଟେରୀ ଆଦି କ୍ଷେତ୍ରରେ ଏହି ମକର ଲଗ୍ନ ବ୍ୟକ୍ତିମାନେ ଉପକୃତ ଭଲ ହୋଇଥାନ୍ତି, ଭଲ ରୋଜଗାର ସକ୍ଷମ ମଧ୍ୟ ହୋଇଥାନ୍ତି। ଏଠି ମୁଁ କେବଳ ମକର ଲଗ୍ନ ବିଷୟରେ କହୁଛି, ମକର ରାଶିଙ୍କ ବିଷୟରେ ଏଠି କୁହାଯାଉ ନାହିଁ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ତେବେ ମୋର ପ୍ରିୟ କୁମ୍ଭ ରାଶି, ଯଦି ମୁଁ କହିବି, ଆଜି ଆପଣଙ୍କ ଜୀବନରେ କିଛି ନୂଆ ଯୋଗ ଦେଖାଦେଉଛି। ବାହାଘର ସମ୍ବନ୍ଧୀୟ କିମ୍ବା କୌଣସି ଭଲ ପ୍ରସ୍ତାବ ଆପଣଙ୍କ କାନରେ ବାଜିପାରେ, ଚାକିରି ସମ୍ବନ୍ଧୀୟ ଆସିପାରେ। ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେକୌଣସି ଖବର ଆଜି ଆସି ପହଞ୍ଚୁଛି ବା କାର୍ଯ୍ୟ ଆସି ପହଞ୍ଚୁଛି, ତାକୁ ଠିକ୍ ଅଟେ ବୋଲିକି ଭାବି ନିଅନ୍ତୁ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ଯାହା ବି ହଉ, ଆପଣ ଆଜି ଖୁସି ଅବଶ୍ୟ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ରିଲେସନସିପ୍ ତରଫରୁ କିଛି ଖୁସି ଖବର ହସ୍ତଗତ ହୋଇପାରେ। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ କିମ୍ବା ଅଫର ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଅବଶ୍ୟ ଦେବେ, ଭଲ ପାଠ ପଢ଼ାପଢ଼ି କରିବେ, ଇଏ ମଧ୍ୟ ହେଇପାରେ। ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କର ପୁରୁଣା ସାଙ୍ଗ, ବନ୍ଧୁ କିମ୍ବା ଦୋସ୍ତି ଏମାନଙ୍କ ସହିତ ଆଜି ଯୋଗାଯୋଗ ହୋଇପାରେ, ମିଳନର ଯୋଗ ବି କହୁଛି। ତେବେ କୁମ୍ଭ ଲଗ୍ନରେ ଜନ୍ମ ହୋଇଥିବା ମୋର ପ୍ରିୟ ଭାଇ ଭଉଣୀମାନେ, କୁମ୍ଭ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବିଳାସ ବସ୍ତୁ, ଦଲାରୀ, କମିଶନ ଏଜେଣ୍ଟ, ମେସିନାରୀ, ଠିକାଦାରୀ, ବୀମା, ଶିକ୍ଷାନୁଷ୍ଠାନ କାର୍ଯ୍ୟରେ ଓ ବିଭିନ୍ନ ସିଜିନ୍ ଅନୁସାରେ ବ୍ୟବସାୟ କରି ନିଜର ଭାଗ୍ୟକୁ ସେମାନେ ବଦଳାଇ ଦେଇପାରନ୍ତି ବା ଭାଗ୍ୟର ଉପକୃତ ହେଇପାରନ୍ତି, ଭାଗ୍ୟରେ ରୋଜଗାର ଭଲ ମଧ୍ୟ ସେମାନେ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ସବୁକିଛି ଆଜି ମର୍ଯ୍ୟାଦାପୂର୍ଣ୍ଣ ଭାବରେ ରହିବାର ଯୋଗ କହୁଛି। ଆଜି ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆଜି ଆପଣ ବିଶ୍ରାମ ନିଅନ୍ତୁ ଏବଂ ଆରାମ କରନ୍ତୁ, ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ଯଦି ଯୋଗାଯୋଗରେ ଅବହେଳା କରିବେ, ଅଳସୁଆମୀ ଯଦି ମନ ଭିତରେ ରଖିବେ, କାର୍ଯ୍ୟରେ ହାନି ହେବାର ଯୋଗ ବି ମଧ୍ୟ ଦେଖାଦେଉଛି। ଯେଉଁମାନେ ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି, ସୈନିକ ବିଭାଗ, ଇଞ୍ଜିନିୟରିଂ, କଳାକ୍ଷେତ୍ର, ସଜବାଜ ବସ୍ତୁ, ଖାର, ରଙ୍ଗ, ଲୁଣ, କେମିକାଲ, ଏସିଡ୍, ଡାକ୍ତର, ବୈଦ୍ୟ, କମାଣ୍ଡର, ଖଣିଜ ପଦାର୍ଥ, କୃଷି, ଔଷଧ, ଘଡ଼ି, ରେଡ଼ିଓ, ବିଦ୍ୟୁତ ସାମଗ୍ରୀ, ଓକିଲାତି, ତେଲ, ତମାଖୁ, ନିଶା ଦ୍ରବ୍ୟ, ସିମେଣ୍ଟ, ଏସବୁ ବ୍ୟବସାୟ କରି ସେମାନେ କିମ୍ବା ଏସବୁ କାର୍ଯ୍ୟରେ ଯୋଗାଯୋଗରେ ରହି ସେମାନେ ଉପକୃତ ହୋଇପାରିବେ, ଯେଉଁମାନେ ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ। ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିଲି, ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ। ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହୁଛି, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ ଭାବରେ ରାଶିଫଳ ଦେଖନ୍ତୁ। ମାସିକିଆ ରାଶିଫଳ ମଧ୍ୟ ଚାଲୁଛି, ତାକୁ ମଧ୍ୟ ସର୍ଚ୍ଚ କରିକି ଦେଖନ୍ତୁ। ପ୍ରତ୍ୟେକ ଦିନ ଦେଖିଲେ କିଛି ନା କିଛି ନୂଆ ନୂଆ କଥା ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସେଥିରୁ ଉପକୃତ ମଧ୍ୟ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।